ଚୋର ଚୋରି କରିବାକୁ ଆସିବ, ତାପରେ ପୁଣି ସିସିଟିଭି ସାମ୍ନାରେ ଡ୍ୟାନ୍ସ କରିବ। କଥାଟି ଶୁଣିବାକୁ ଯେତିକି ଅଡ଼ୁଆ ଲାଗୁଛି, ଭିଡ଼ିଓ ଦେଖିଲେ ସେତିକି ତାଜୁବ ଲାଗୁଛି। ଦେଖନ୍ତୁ ଏ ଭିଡ଼ିଓକୁ, ଆଉ ଦେଖନ୍ତୁ ଡ୍ୟାନ୍ସିଂ ଚୋରର କମାଲ। ଭିଡ଼ିଓରେ 4-5 ଜଣ ଯୁବକ ଏକ ଘର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ମଧ୍ୟରେ ରହିଛି ଏହି ଡାନ୍ସିଂ ଚୋର। ସମସ୍ତେ ପଶିଲା ପରେ ହଠାତ୍ ଏକ କପଡ଼ା ଗୁଡ଼େଇ ହୋଇ ସିସିଟିଭି ସାମ୍ନାରେ ଡ୍ୟାନ୍ସ କରିବା ପାଇଁ ଭୁଲୁନାହିଁ ଏହି ଚୋରଟି। ତେବେ ଏହି ଦୃଶ୍ୟରେ ଏହି ଲୋକଟି କିଏ ତାହା ଜଣାପଡ଼ୁନାହିଁ। ତେବେ ଏହି ଭାଇରାଲ ଭିଡ଼ିଓଟି କେଉଁ ସ୍ଥାନର ସେ କଥା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ଭିଡ଼ିଓ ଦେଖିଲେ ଯାହା ଜଣାପଡ଼ୁଛି, ଏହି ଚୋରର ହିଁ ପ୍ରକୃତ କମାଲ, ଯାହା ଏହି ଭିଡ଼ିଓଟିକୁ ବହୁମାତ୍ରାରେ ଭାଇରାଲ କରିବା ପାଇଁ ସାହାଯ୍ୟ କରିଛି। ଆଉ ଥରେ ଦେଖନ୍ତୁ ଭିଡ଼ିଓଟିକୁ। ଚୋରଟି ନିଜ କପଡ଼ା ଗୁଡ଼େଇ ହୋଇ ଅତି ଚମତ୍କାର ଭାବରେ ଡ୍ୟାନ୍ସ କରି ସେମାନଙ୍କ ସହ ଗଳି ଯାଉଛି ଘର ଭିତରକୁ। ଲାଗୁଛି ଯେମିତି ବିନ୍ଦାସ ଅଛି ଚୋରଟି, ସିସିଟିଭିର ଭୟ ନାହିଁ, କାରଣ ସେ କପଡ଼ା ଗୁଡ଼େଇ ହେଉଛି। ସିସିଟିଭିରେ ଦେଖି ନାଚୁଥିବା ଏହି ବ୍ୟକ୍ତିଟି ଚୋର ଅଛି ସତ, ତେବେ ଇଏ କେଉଁ ବ୍ୟକ୍ତି, ଏହାର ନାଁ କ'ଣ, ଏପର୍ଯ୍ୟନ୍ତ ହୋଇନାହିଁ ପର୍ଦ୍ଦାଫାଶ। ତେବେ ଏହି ଭିଡ଼ିଓଟି ଯେତେବେଳେ ସୋସିଆଲ ମିଡ଼ିଆକୁ ଆସିଲା, ସେତେବେଳେ ପ୍ରବଳ ମାତ୍ରାରେ ଭାଇରାଲ ହୋଇଛି। ଡାନ୍ସିଂ ଚୋରର ଭିଡ଼ିଓ ଭାଇରାଲ ହେବା ଘଟଣା ଯେତିକି ଚକିତ କରୁଛି, ଚୋରଟିର ନୃତ୍ୟ ଦେଖିଲେ ସେତିକି ଆଶ୍ଚର୍ଯ୍ୟ ଲାଗୁଛି। ଭଲ କରି ଦେଖନ୍ତୁ ଏ ଭିଡ଼ିଓକୁ। ପ୍ରଥମେ ଦେଖିଛି ସିସିଟିଭିକୁ, ତାପରେ ଉଦ୍ଦେଶ୍ୟମୂଳକ ଭାବେ ଏକ କପଡ଼ା ଘୋଡ଼େଇ ହୋଇ ଆସି ସିସିଟିଭି ସାମ୍ନାରେ ଅତି ଚମତ୍କାର ଭାବେ ଡ୍ୟାନ୍ସ କରି ଚୋରଟି ଚାଲିଯାଉଛି ଅନ୍ୟମାନଙ୍କ ସହ।